ନମସ୍କାର, ଜୟ ଜଗନ୍ନାଥ। Welcome to my channel Supriya Lifestyle. କଦଳୀ ଚୋପାକୁ ପ୍ରାୟ ସମସ୍ତେ ଫିଙ୍ଗି ଦେଇଥାନ୍ତି, କିନ୍ତୁ ଏବେ ଆଉ ନ ଫିଙ୍ଗି ଏମିତି ଗୋଟେ ଭଲ ରେସିପିଟେ କରି ଖାଆନ୍ତୁ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କଞ୍ଚା କଦଳୀ ଚୋପାରେ ଗୋଟେ ଟେଷ୍ଟି ରେସିପିଟେ ବନେଇକି ଦେଖେଇବି। ଏମିତି ଥରେ ଟ୍ରାଏ କରନ୍ତୁ। କେମିତି କ'ଣ ମୁଁ କରୁଛି, ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ମୁଁ ଏଠି 2ଟା କଞ୍ଚା କଦଳୀ ନେଇଛି। କଦଳୀକୁ ଆମେ ଏମିତି ଦୁଇ ଖଣ୍ଡ କରି କାଟିଦେବା। କାଟିକି ତା'ର ଚୋପା ସବୁ କାଟିଦେବା। ତାପରେ ଚୋପାକୁ ଛୋଟ ଛୋଟ କରି କାଟି ହଳଦୀ ପାଣିରେ ଟିକେ ଧୋଇଦେବା। ଛୋଟ କରି କାଟିଲେ ବାଟିବାକୁ ଆମକୁ ସହଜ ହେବ। ତାପରେ ଆମେ ଜାର୍ରେ ସେ ଚୋପା ସବୁ ଦେବା। ସେଥିରେ ଅଳ୍ପ ଅଦା, ରସୁଣ, ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ବାଟିଦେବା। ବଟା ହେଇଥିବା ଚୋପା ସବୁକୁ ଗୋଟେ ଜାଗାକୁ ବାହାର କରିଦେବା। ତାପରେ ଆମେ ସେଥିରେ ଦେବା ଗୋଟେ ବଡ଼ ଚାମଚ ବେସନ। ଯେଉଁ ଚାମଚରେ ଆମେ ବେସନ ଦେଇଥିବା ମାପିକି, ସେଇ ଚାମଚରେ ହିଁ ଆମେ ଦେବା ଗୋଟେ ଚାମଚ ମଇଦା, ଗୋଟେ ଚାମଚ ଚାଉଳ ଗୁଣ୍ଡ, ତାପରେ ଅଳ୍ପ କିଛି ଚିଲି ଫ୍ଲେକ୍ସ। ଆପଣ ଚାହିଁଲେ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଆଉ ଗୋଟେ ମସଲା ଗୁଣ୍ଡ, ଗରମ ମସଲା ଗୁଣ୍ଡ। ଆପଣ ଚାହିଁଲେ ଅଲଗା ମସଲା ସବୁ ଗୁଣ୍ଡ ବି ପକାଇ ପାରିବେ। ମୁଁ କିନ୍ତୁ ଖାଲି ଗରମ ମସଲା ଗୁଣ୍ଡ ଏଥିରେ ଦେଇଛି। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କଟା ହେଇଥିବା ପିଆଜ ଆଉ ଗୋଟେ ସିଝା ଆଳୁ ଦେବା। ତାକୁ ଭଲ ଭାବରେ ଗୋଳାଇ ଦେବା, ଚକଟି ଦେବା ତାକୁ ଭଲସେ। ଦେଖନ୍ତୁ, ଆମର ଏଠି ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏପଟେ ଆମର କରେଇ ଗରମ ହେଲାଣି, ସେଥିରେ ଆମେ ତେଲ ପକାଇଦେବା। ତେଲ ଗରମ ହେଇଗଲା ପରେ ଏମିତି ଛୋଟ ଛୋଟ ଗୋଲ ଗୋଲ ସାଇଜ୍, ଯେମିତି ଆମେ ପିଠଉ କଲାବେଳେ ଯେମିତି କରେ, ସେଇଭଳିଆ ସାଇଜ୍ କରିବା। ତାପରେ ତାକୁ ଆମେ ତେଲରେ ଗୋଟେ ଗୋଟେ କରି ସବୁ ପକାଇଦେବା। ସବୁ ପକାଇ ସାରିଲା ପରେ ଆମେ ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। ତାକୁ ଟିକେ ଘୋଡ଼େଇ ଦେବା। 5 ମିନିଟ୍ ପରେ ଆମେ ତାକୁ ଆଉ ଗୋଟେ ପଟ ସାଇଜ୍ ତା'ର ଲେଉଟେଇ ଦେବା। ତାକୁ ସେମିତି ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ଦୁଇ ପଟ ଯାକ ହେଇଗଲା ପରେ ଏସବୁକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ଆମର ଏଠି ହେଇଗଲା ଗରମା ଗରମ କଦଳୀ ଚୋପା ବରା। ଆପଣ ଥରେ ଏମିତି ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଏମିତି ଭଲ ଭଲ ଭିଡ଼ିଓଟି ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପାଖରେ ମୁଁ ଯେସବୁ ଭିଡ଼ିଓ ସବୁ ଅପଲୋଡ଼ କରିବି, ସେଇଟା ତା'ର ନୋଟିଫିକେସନ୍ ପହଞ୍ଚିଯିବ। ଆଶା କରୁଛି ଏ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ମୋତେ ତ ଏ ରେସିପିଟା ବହୁତ ଭଲ ଲାଗିଲା, ମୋ ଝିଅକୁ ବି ବହୁତ ପସନ୍ଦ ଆସିଲା। ଆପଣମାନେ ଥରେ ଏମିତି କରିକି ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏମିତି ସବୁ ଛୋଟ ଛୋଟ ଜିନିଷରେ ଆମର ବଢ଼ିଆ ରେସିପି ଆମେ ବନେଇ ପାରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।